ଏ ବର୍ଷ ଲାଗୁ ହେବନି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ 33% ପାସ୍ ନିୟମ। ଚଳିତ ବର୍ଷ ଛାତ୍ରଛାତ୍ରୀ ପ୍ରସ୍ତୁତ ହୋଇନପାରିଲେ ଚିନ୍ତା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ପିଲାମାନେ ଯଦି ଭାବୁଛନ୍ତି ଯେ ସେମାନେ ପ୍ରସ୍ତୁତ ହୋଇପାରି ନାହାନ୍ତି, ଏଇଟା ଆସନ୍ତା ବର୍ଷଠୁ ଲାଗୁ ହେଉ ବୋଲି, ଏ ସମ୍ପର୍କରେ ସରକାର ବିଚାର କରିବ। କାହାକୁ ଫେଲ୍ କରିବା ଉଦ୍ଦେଶ୍ୟ ଘଟଣା ନୁହଁ। ତେଣୁ ଏ ସମ୍ପର୍କରେ ଏକ ଥିଲା, ଆଗରୁ ପରୀକ୍ଷା ହେଉଥିଲା, ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହୋଇପାରୁନୁ, ଆସନ୍ତା ବର୍ଷଠୁ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ଼ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।